ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଓଭରବ୍ରିଜରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ଟ୍ରେଲରକୁ ପଛପଟୁ ଧକ୍କା ଦେଇଥିଲା ଏକ ମାଲ ବୋଝେଇ କୋଇଲା ବୋଝେଇ ଟ୍ରକଟି ଏବଂ ଦୁର୍ଘଟଣା ପରେ କ୍ୟାବିନ ଭିତରେ ଚାପି ହୋଇ ରହିଛନ୍ତି ଡ୍ରାଇଭର ଜଣକ। ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଜାରି ରହିଛି। ଘଟଣାସ୍ଥଳରେ ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଲାଗି ପଡ଼ିଛନ୍ତି। ଦୀର୍ଘ ପାଖାପାଖି ଦେଢ଼ ଘଣ୍ଟା ଅତିକ୍ରମ କରିସାରିଲାଣି ଉଦ୍ଧାର କାର୍ଯ୍ୟକୁ ଏବଂ ଏ ଭିତରେ ଡ୍ରାଇଭରଙ୍କୁ କ୍ୟାବିନ ଭିତରୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ପ୍ରଚେଷ୍ଟା ଜାରି ରହିଛି। କଠିନକର ବ୍ୟାପାର, କାରଣ କ୍ୟାବିନ ଭିତରେ ଚାପି ହୋଇ ରହିଯାଇଛନ୍ତି ଡ୍ରାଇଭର ଜଣକ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ତାଙ୍କୁ ବାହାର କରାଯାଉଛି ଏବଂ ତାଙ୍କୁ ବାହାର କରାଯିବା ପରେ ହିଁ ସେଠାରୁ ଟ୍ରକକୁ ଏବଂ ଟ୍ରେଲରକୁ ହଟାଯିବ ଏବଂ ସେଠାରେ ରାସ୍ତାକୁ ସଫା କରାଯିବ, କାରଣ ଗୋଟିଏ ପଟେ ହିଁ ବର୍ତ୍ତମାନ ଲୋକମାନେ ଯା ଆସ କରୁଛନ୍ତି ଓଭରବ୍ରିଜ ଉପରେ। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜରୁ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଥିଲୁ। ଦୁର୍ଘଟଣା ଘଟିବା ପରେ ପରେ ଯେଉଁ ରେସ୍କ୍ୟୁ ଚାଲିଥିଲା ଏବଂ ରେସ୍କ୍ୟୁରେ ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀ, ତା ସହିତ ପୋଲିସ ଲାଗି ପଡ଼ିଛନ୍ତି ଡ୍ରାଇଭରକୁ କ୍ୟାବିନ ଭିତରୁ ବାହାର କରିବା ପାଇଁ ଏବଂ କୋଉଠି ନା କୋଉଠି ସମସ୍ୟା ଉପୁଜିଥିଲା, ଯେହେତୁ ଅନ୍ଧାର ହୋଇଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନଟି ଏତେ ମାତ୍ରାରେ ସେ ଟ୍ରେଲର ସହିତ ଚାପି ହୋଇ ରହିଯାଇଥିଲା ଏବଂ ଯେଉଁ ଟ୍ରେଲର ଥିବା ଲୁହା ରଡ ଗୁଡ଼ିକ ଡ୍ରାଇଭରଙ୍କ ଭିତରକୁ, ଶରୀର ଭିତରକୁ ପ୍ରବେଶ କରିଯାଇଥିଲା, ଯେଉଁଥିପାଇଁ କି ତାଙ୍କୁ ବାହାର କରିବା କଷ୍ଟକର ହୋଇପଡ଼ିଥିଲା ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ଅପରେସନ ଜାରି ରହିଥିଲା। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ସ୍ୱାଭାବିକ ହେଉଛି ସେଠାକାର ସ୍ଥିତି ଏବଂ କୋଉଠି ନା କୋଉଠି ପ୍ରଚେଷ୍ଟା କରାଯାଇଥିଲା ଯେଉଁଭଳି ଭାବରେ ଡ୍ରାଇଭରଙ୍କୁ କାଢିବା ପାଇଁ, ବାହାର କରିବା ପାଇଁ କ୍ୟାବିନ ଭିତରୁ। ବର୍ତ୍ତମାନ ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଓଭରବ୍ରିଜ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ଓଭରବ୍ରିଜର। ଅଜେଶ ମଲ୍ଲିକ, ଅଜେଶ, ବର୍ତ୍ତମାନ କଣ ଦେଖୁଛନ୍ତି? ଡ୍ରାଇଭରକୁ ସେଠାରୁ କଢାଗଲାଣି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟ ଯଦି କହିବା 2.5 ଘଣ୍ଟାର ଅପରେସନ ପରେ ଡ୍ରାଇଭରଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯିବା ପରେ ତାଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଇଛି। ହୁଏତ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ତାଙ୍କର ମୃତ୍ୟୁ ଘଟିଛି ବୋଲି, କିନ୍ତୁ ଯେହେତୁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯିବା ପରେ ମେଡିକାଲ ପଠାଯାଇଛି, କାରଣ ଆପଣ ଦେଖୁଥିବେ ପ୍ରାୟ 2.5 ଘଣ୍ଟା ଧରି ଅପରେସନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ବି ଯଦି କହିବା, ଯେହେତୁ ଟ୍ରକଟିକୁ ଟ୍ରଲରଠୁ ଅଲଗା କରାଯାଇଛି ଏକ କଣ୍ଟେନର ସାହାଯ୍ୟରେ, ତାକୁ ବର୍ତ୍ତମାନ ଟ୍ରଲରକୁ ବର୍ତ୍ତମାନ ଅଲଗା କରାଯାଇଛି ଟ୍ରକଠୁ। ଅଲଗା କରାଯିବା ପରେ ବର୍ତ୍ତମାନ ଟ୍ରକଟିକୁ ସେଠାରୁ କିଭଳି ହଟାଯିବ ଏବଂ ଟ୍ରଲରକୁ କିଭଳି ବର୍ତ୍ତମାନ ହଟାଯିବ, ବର୍ତ୍ତମାନ ରାସ୍ତା ସଫା କରାଯିବ, ସେଠାରେ ବର୍ତ୍ତମାନ ଉଦ୍ୟମ କରାଯିବ। କିନ୍ତୁ କୁହାଯାଇପାରିବ ଯୋଉ ଅଗ୍ନିଶମ ବିଭାଗର ଯୋଉ ପାଖାପାଖି ଦୁଇଟି ଟିମ୍ ଲାଗିଥିଲା, ସେଟା ବର୍ତ୍ତମାନ ଅପରେସନ କହିବା 2.5 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ଡ୍ରାଇଭରଙ୍କୁ ଗାଡ଼ି ଭିତରେ ଉଦ୍ଧାର କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଇ ସ୍ଥାନରେ ହିଁ ବର୍ତ୍ତମାନ ସେ ଡ୍ରାଇଭର ଜଣକ ଚପିକି ରହିଥିଲେ ସମ୍ପୂର୍ଣ୍ଣ ଭାବେ। ଯେହେତୁ ଦେଖୁଥିବେ ଏଇ ଯୋଉ ଲୁହା ରଡ ଯେଭଳି ଭାବେ ପଶିକି ପ୍ରାୟ ଅଧଘଣ୍ଟା ଅଧା ପ୍ରାୟ ପଶିକି ରହିଥିଲା ଏଇ ରଡଟି, ତେଣୁ ଅସୁବିଧା ହଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ହାଇଡ୍ରା ସାହାଯ୍ୟରେ ଟ୍ରଲରଟିକୁ ଆଗ ଆଡୁ ଟଣାଯିବା ପରେ ତାକୁ ଟ୍ରକଠୁ ଅଲଗା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ହେବା ପରେ ଡ୍ରାଇଭରକୁ ହିଁ ସେଠାରୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ଧାର କରାଯିବା ପରେ ଆମ୍ବୁଲାନ୍ସ ଯୋଗେ ତାକୁ ମଧ୍ୟ ମେଡିକାଲ ପଠାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ରାତି ହୋଇସାରିଛି, ବର୍ତ୍ତମାନ ଯଦି କହିବା ବର୍ଷା ମଧ୍ୟ ଝିପ୍ ଝିପ୍ ରହୁଥିଲା, ତେଣୁ ଯଦି କହିବା ଏଇ ଅପରେସନ ପରେ ଆମେ ଯଦି କହିବା ବର୍ତ୍ତମାନ ଟ୍ରକଟିକୁ କିଭଳି ରାସ୍ତାରୁ ସଫା କରାଯିବ ଏବଂ ଆପଣ ଯଦି ଦେଖିବେ ସେ ଟ୍ରଲରଟିକୁ କିଭଳି ସଫା କରାଯିବ, ରାସ୍ତାକୁ ସ୍ୱାଭାବିକ କରାଯିବ, ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେହେତୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଯେହେତୁ ଉଦ୍ଧାର କରାଯାଇସାରିଛି ଡ୍ରାଇଭରକୁ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାଇ ପ୍ରାୟ 2.5 ଘଣ୍ଟାର ଅପରେସନ ଆପଣ ଦେଖିଛୁ ଆମେ ସମ୍ପୂର୍ଣ୍ଣ ଭାବେ ଆପଣ।
ଅଜୟ, ବର୍ତ୍ତମାନ ଅଟକେଇବା ପାଇଁ ଚାହିଁବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଯାହା ଆପଣ କହିଲେ, ପାଖାପାଖି 2ରୁ 2.5 ଘଣ୍ଟା ଧରି ଏ ରେସ୍କ୍ୟୁ ଅପରେସନ ଚାଲିଲା ଏବଂ ଶେଷରେ ଡ୍ରାଇଭର ଜଣକୁ କ୍ୟାବିନ ଭିତରୁ ବାହାର କରାଯାଇ ପାରିଛି ଏବଂ ତାକୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି। ଯଦିଓ ସମସ୍ତେ ଦେଖିପାରୁଛନ୍ତି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଘୋଷଣା ପରେ ହିଁ ସ୍ପଷ୍ଟ ହେବ ଏବଂ କୋଉଠି ନା କୋଉଠି ଯେଉଁ ଭୟଙ୍କର ଥିଲା ଦୁର୍ଘଟଣା ଆପଣମାନେ ଦେଖିପାରୁଛନ୍ତି, ଦିନ ପାଖାପାଖି ସନ୍ଧ୍ୟା ହୋଇ ଆସୁଥିଲା ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଟ୍ରେଲରଟି ଯେତେବେଳେ ଓଭରବ୍ରିଜ ଉପରେ ଛିଡା ହୋଇ ରହିଥିଲା, ଏଇ ମାଲ ବୋଝେଇ କୋଇଲା ବୋଝେଇ ଟ୍ରକଟି ପଛପଟୁ ଆସି ଧକ୍କା ଦେଲା ଏବଂ ଦୁର୍ଭାଗ୍ୟର କଥା ହେଲା କି ସେଇ ଟ୍ରକରେ ଜଣିଏ ମାତ୍ର ଡ୍ରାଇଭର ଥିଲେ, ତାଙ୍କ ସହିତ କୌଣସି ହେଲ୍ପର ନଥିଲେ। ତ ଆଶଙ୍କା ରହୁଛି ହୁଏତ ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ, ହୁଏତ ସେ ଅନ୍ୟମନସ୍କ ହୋଇଥାଇପାରନ୍ତି ଅଥବା ହୁଏତ ଲଗାତାର ସେ ଡ୍ରାଇଭିଂ କରି କରି ଥକି ଯାଇ ପଡ଼ିଥାନ୍ତି, ସେଥିପାଇଁ ହୁଏତ ତାଙ୍କର ଦୁର୍ଘଟଣା ହୋଇଛି ଏବଂ କୋଉଠି ନା କୋଉଠି ସେ ଆସି ବାଡେଇ ହୋଇଗଲେ ଟ୍ରେଲର ସହିତ। ତେବେ ତା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ କଥା ହେଲା କି ଦୁର୍ଘଟଣା ସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଏବଂ ଘୋଷଣା ପରେ ସ୍ପଷ୍ଟ ହେବ।
ତେବେ ଟ୍ରେଲରର ଯେଉଁ ଡ୍ରାଇଭର ଥିଲେ ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ ପୋଲିସ ଏବଂ ଜଣାପଡ଼ିବ ପୁରା ଘଟଣା କ'ଣ ଥିଲା। ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା ସୂଚନା ଦେଇଥିଲେ, ଆମେ ଆପଣଙ୍କୁ ଲଗାତାର ସେ ସମୟରେ ଚିତ୍ର ଦେଖେଇଥିଲୁ। ଓଭରବ୍ରିଜରେ ଯେଉଁ ଟ୍ରାଫିକ ଜାମ୍ ଉପୁଜିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ, ଓଡ୍ରାଫ ଟିମ୍ ରେସ୍କ୍ୟୁ ପାଇଁ ପହଞ୍ଚିଥିଲେ, ଅଗ୍ନିଶମ କର୍ମଚାରୀ ସମସ୍ତେ ଲାଗି ପଡ଼ିଥିଲେ। ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଦୀର୍ଘ 2.5 ଘଣ୍ଟାର ପ୍ରଚେଷ୍ଟା ପରେ ଟ୍ରେଲରର ଗାଡ଼ିଟିକୁ ଟ୍ରକ୍ ଠାରୁ ଅଲଗା କରାଯାଇଥିଲା ଏବଂ ଡ୍ରାଇଭରଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି। ତେବେ ଅତ୍ୟନ୍ତ କଷ୍ଟକର ଥିଲା ଏଇ ଯୋଉ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ, କାରଣ କ୍ୟାବିନ ଏତେ ମାତ୍ରାରେ ସେ ଟ୍ରେଲର ସହିତ ଚାପି ହୋଇ ରହିଥିଲା, ତାକୁ ବାହାର କରିବା ପାଇଁ 2ରୁ 2.5 ଘଣ୍ଟା ଲାଗିଯାଇଥିଲା। ଆପଣମାନେ ତାପରେ ଦେଖିଛନ୍ତି ଯେଉଁ କ୍ୟାବିନର ଚିତ୍ରଟି, ଟ୍ରକର କ୍ୟାବିନଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଯେହେତୁ ଟ୍ରେଲର ସହିତ ପୁରାପୁରି ଟ୍ରେଲର ଯୋଉ ଲୁହା ରଡ୍ ଗୁଡ଼ିକ ଥିଲା ତା ଭିତରେ ଚାପି ହୋଇ ରହିଥିଲେ ଡ୍ରାଇଭର ଜଣକ, ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ପାଖାପାଖି 2ରୁ 2.5 ଘଣ୍ଟା ଲାଗିଥିଲା। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଛି ଏବଂ ସେହି ସ୍ଥାନରେ ବରମୁଣ୍ଡା ଓଭରବ୍ରିଜରେ ବର୍ତ୍ତମାନ ସ୍ୱାଭାବିକ କରାଯାଉଛି ଯାତ୍ରାକୁ, କାରଣ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପ୍ରାଥମିକ ପର୍ଯ୍ୟାୟ ମଧ୍ୟ, କାରଣ ଓଭରବ୍ରିଜ କଥା ଯଦି କହିବା ଜନବହୁଳ ଅଞ୍ଚଳଟି ଏବଂ ଦୁଇ ପଟରୁ ଗାଡ଼ି ଗୁଡ଼ିକ ଶହ ଶହ ମାତ୍ରାରେ ଯିବା ଆସିବା କରିଥାନ୍ତି ପ୍ରତି ମୁହୂର୍ତ୍ତରେ, ସେଥିପାଇଁ ଗୋଟିଏ ପଟ ରାସ୍ତାରେ ହିଁ ଗାଡ଼ି ଚଳାଚଳ କରୁଥିଲା। ବର୍ତ୍ତମାନ ଟ୍ରେଲରଟି ଠାରୁ ଟ୍ରକକୁ ଅଲଗା କରାଯିବା ପରେ ସେସବୁ କ୍ଲିୟର କରାଯିବ ଏବଂ ରାସ୍ତାକୁ ସଫା କରାଯାଉଛି, ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରାଯିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଅଜେଶ ମଲ୍ଲିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଜେଶ, ପୁଣି ଥରେ ଯଦି ଘଟଣାର ଚିତ୍ର ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଡ୍ରାଇଭରଙ୍କୁ ନିଆଯାଇଛି ହସ୍ପିଟାଲକୁ, ଟ୍ରେଲର ଡ୍ରାଇଭରକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବର୍ତ୍ତମାନର ପ୍ରଶ୍ନ ଉଠୁଛି, କାହିଁକି ଏ ଦୁର୍ଘଟଣା ଘଟିଲା? ଟ୍ରେଲରଟି ଓଭରବ୍ରିଜ ଉପରେ କାହିଁକି ଛିଡା ହୋଇ ରହିଲା ଏତେ ସମୟ? କାରଣ ଓଭରବ୍ରିଜଟି ଗାଡ଼ି ଚଳାଚଳ କରେ ପ୍ରତି ମୁହୂର୍ତ୍ତରେ ଶହ ଶହ ମାତ୍ରାରେ। ଏନେଇ କଣ ତଦନ୍ତ କରାଯିବ କି? ଏନେଇ ପୋଲିସ ତରଫରୁ କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥରେ କାହିଁକି ଏଭଳି ଦୁର୍ଘଟଣା ଘଟିଲା, ଯେହେତୁ ଯଦି କହିବା ଗାଡି ଯେହେତୁ କାହିଁକି ଠିଆ ହୋଇଥିଲା, କିଭଳି ଭାବେ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବେ ଯଦି କହିବା ତା ତଦନ୍ତ ସାପେକ୍ଷ। କିନ୍ତୁ ଯେହେତୁ ପ୍ରାଥମିକ ଥିଲା ପ୍ରକ୍ରିୟା ଥିଲା, ଯେହେତୁ ଉଦ୍ଧାର କରିବା, ଡ୍ରାଇଭରକୁ ଉଦ୍ଧାର କରିବା ଏବଂ ଗାଡିକୁ ସେଠାରୁ ହଟାଇ ରାସ୍ତା ସଫା କରିବା ଏବଂ କ୍ଲିୟର କରିବା ପରେ ଗାଡି ଗୁଡ଼ିକ ଯାତାୟାତ କିଭଳି ସ୍ୱାଭାବିକ ହେବ, ତା ସେଥିପ୍ରତି ଉଦ୍ୟମ ଜାରି ରହିଥିଲା। ଯଦି ବର୍ତ୍ତମାନ କହିବା, ଯେହେତୁ ପ୍ରାୟ 2.5 ଘଣ୍ଟାର ଅପରେସନ ପରେ ତାହା ବର୍ତ୍ତମାନ ଶେଷ ହୋଇଛି। ଡ୍ରାଇଭରକୁ ଉଦ୍ଧାର କରାଯାଇ, ଟ୍ରକର ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଛି। ଟ୍ରଲର ଡ୍ରାଇଭରଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ନେଇଛି, ବର୍ତ୍ତମାନ ପଚରାଉଚରା କରିଛି ଦୁର୍ଘଟଣା ପଛର କାରଣ କଣ ଏବଂ କାହିଁକି ଏଭଳି ଦୁର୍ଘଟଣା ଘଟିଲା। ଏଭଳି ଯେହେତୁ ଜାତୀୟ ରାଜପଥରେ ଯେହେତୁ ଶହ ଶହ ସଂଖ୍ୟାରେ ଗାଡି ଯାତାୟାତ କରୁଥିଲା, କିନ୍ତୁ କାହିଁକି ଗାଡିଟି ଠିଆ ହେଇଥିଲା? କିନ୍ତୁ ଯାହା ପ୍ରାରମ୍ଭିକ ତଦନ୍ତରୁ ବା ଏଠାରେ କହିବା ପ୍ରତ୍ୟକ୍ଷଦର୍ଶୀଙ୍କ କଥାରୁ ଆମେ ଯଦି ଦେଖିବା, ଯେହେତୁ ଗାଡିର ଟାୟାରଟି ପଞ୍ଚର ହୋଇଥିଲା, କିନ୍ତୁ ସେ ଠିଆ ହେଇ କାମ କରୁଥିବା ସମୟରେ ପରବର୍ତ୍ତୀ ପଛ ଗାଡିଟି ମଧ୍ୟ ଧକ୍କା ଦେଇଥିଲା। କିନ୍ତୁ ସେ ଡ୍ରାଇଭର ଜଣକ ଅନ୍ୟମନସ୍କ ଥିଲେ କି ଗାଡିର ଅନ୍ୟ କିଏ ହେଲ୍ପର ନଥିଲେ ବୋଲି କୁହାଯାଉଛି। ତେବେ କଣ ପାଇଁ ସେ ଅନ୍ୟ ଇଏ କାରଣ, ଦୁର୍ଘଟଣା ପଛ ଅନ୍ୟ କିଛି କାରଣ ଥାଇପାରେ କି, ନିଶ୍ଚୟ ପୋଲିସ ଏନେଇ ମଧ୍ୟ ତଦନ୍ତ କରିବ। କିନ୍ତୁ ଯଦି କହିବା, ଏଇ ଯୋଉ ଉଦ୍ଧାର କାର୍ଯ୍ୟ ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପ୍ରାୟ ଅଧିକାଂଶ ପୋଲିସ ଅଧିକାରୀ, ନୟାପଲ୍ଲୀ ଥାନା ଆଇସିଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀ ମାନେ ବର୍ତ୍ତମାନ ପହଞ୍ଚିକି ମଧ୍ୟ ରାସ୍ତାକୁ ମଧ୍ୟ ସଫା କରୁଛନ୍ତି। ଯଦି କହିବା
ଅଜେଶ, ଆଉ ଗୋଟେ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ସେ ଡ୍ରାଇଭର ଜଣକ ଯୋଉ ଟ୍ରକରେ ଆସିଥିଲେ, ସେ ଟ୍ରକର ମାଲିକଙ୍କୁ ଏବଂ ସେ ଟ୍ରକଟି କାହାର, କୋଉଠୁ ଆସିଥିଲା, ସେ ନେଇ କିଛି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କଲାଣି କି, ଜଣା ପଡ଼ିଲାଣି କି କିଛି?
ନା, ନିଶ୍ଚୟ ଦେଖନ୍ତୁ, ସେଠି ଆମେ କହିବା ଯେହେତୁ ପ୍ରାରମ୍ଭିକ ସୂଚନା ଯାହା ଜଣାପଡିଛି, ଟ୍ରକଟି ଆନ୍ଧ୍ରପ୍ରଦେଶରୁ ଆସୁଥିଲା, ୱେଷ୍ଟବେଙ୍ଗଲ ଅଭିମୁଖେ ଯାଉଥିଲା ଏବଂ କୋଇଲା ଟ୍ରକ୍, ଏବଂ ଯଦି କହିବା ଟ୍ରଲରଟି ଯୋଉ ଥିଲା ସେଥିରେ ଲୁହା ବୋଝେଇ ହୋଇଥିଲା, ମୋଟା ଲୁହା ରଡ ମଧ୍ୟ ସେଥିରେ ବୋଝେଇ ହୋଇଥିଲା। ନିଶ୍ଚୟ ଏଇ ଯୋଉ ଟ୍ରକ୍ ଯେତେବେଳେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଉଦ୍ଧାର କରାଯାଇଛି, ଯାହାକି ଥିଲା ପ୍ରାଥମିକ କର୍ତ୍ତବ୍ୟ ଥିଲା ତାହା ମଧ୍ୟ ସମ୍ପାଦନ କରାଯାଇ ସାରିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେଉଁ ଗୁଡ଼ିକ କହୁଛନ୍ତି ସେ ଦିଗକୁ ନିଶ୍ଚୟ ଭାବେ ପୋଲିସ ଅନୁଧ୍ୟାନ କରିବ, କାରଣ ରାସ୍ତା ଉପରେ କାହିଁକି ଟ୍ରକଟି ଠିଆ ହେଇଥିଲା, ଟ୍ରକଟି କୁଆଡେ ଯାଉଥିଲା, ତାର ବର୍ତ୍ତମାନ ଯଦି କହିବା ଅନେକ ଦିଗ ଯଦି ଦେଖିବେ, ଟ୍ରକର ଲାଇସେନ୍ସ ଥିଲା କି ନାହିଁ, ଟ୍ରକଟି ବର୍ତ୍ତମାନ ସେଠି ଡ୍ରାଇଭର କାଳେ ନିଶାସକ୍ତ ଥିଲେ କି ନାହିଁ, ଅନେକ ଦିଗକୁ ତ ବର୍ତ୍ତମାନ ନେଇକି ପୋଲିସ ତଦନ୍ତ କରିବ। କିନ୍ତୁ ଯଦି ଆପଣ ଦେଖିବେ,
ଅନେକ ଦିଗକୁ ତଦନ୍ତ କରିବ। ଏବଂ ଅଜେଶ, ଯେହେତୁ ବାରମ୍ବାର କହିପାରିବା ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରୁ ଖଣ୍ଡଗିରି ମଧ୍ୟ ଏଭଳି ଦୁର୍ଘଟଣାର ଗୋଟେ ପେଣ୍ଠସ୍ଥଳ ଥିଲା ଏବଂ ସେଥିପାଇଁ ଓଭରବ୍ରିଜ କରାଗଲା, କିନ୍ତୁ ବର୍ତ୍ତମାନ ଓଭରବ୍ରିଜରେ ମଧ୍ୟ ଦୁର୍ଘଟଣା ଘଟୁଛି। ଏସବୁ ଦିଗକୁ କୋଉଠି ନା କୋଉଠି କହିପାରିବା ନଜରରେ ରଖିବା ଦରକାର ଏବଂ ଏ ଦୁର୍ଘଟଣାକୁ ଏଡ଼େଇବା ପାଇଁ କଣ ସବୁ କରାଯିବା ଦରକାର ପଦକ୍ଷେପ, ସେସବୁ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ ଆପଣଙ୍କୁ।